ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣ କୌଣସି ଝିଅକୁ ମଧ୍ୟ ବଶୀକରଣ କରିପାରିବେ। ଆଉ ଅନେକ ପୁଅ ଅଛନ୍ତି ଯାହା କୌଣସି ଝିଅ ହେଉ କିମ୍ବା କୌଣସି ଲୋକଙ୍କୁ ମଧ୍ୟ ପ୍ରେମ କରିଥାନ୍ତି, କିନ୍ତୁ ସେମାନଙ୍କ ପ୍ରେମରେ ବାଧାପ୍ରାପ୍ତ ହୋଇଥାଏ, କାହିଁକିନା ସେଇ ଝିଅଟିକୁ ପ୍ରେମ କଲା ପରେ ସେଇ ଝିଅଟି ସେମାନଙ୍କୁ ଦୂରେଇକି ଚାଲି ଯାଇଥାଏ। ଯଦି ଆପଣଙ୍କର ଏହି ସମସ୍ୟା ଥାଏ, ତାହେଲେ ଆଉ ଚିନ୍ତା କରିବାର ନାହିଁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ତାହାରି ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣ ନିଜ ପ୍ରେମକୁ ଆଉଥରେ ପାଇପାରିବେ ବା ସେଇ ଝିଅକୁ ଆଉଥରେ ଆପଣ ପୁଣି ପାଇପାରିବେ। ତ ଚାଲନ୍ତୁ, କେମିତି କ'ଣ କରିବେ ସବୁକିଛି ଭିଡ଼ିଓରେ ଜାଣିବା। ତାରି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ତାରି ପୂର୍ବରୁ ଆପଣ ଯଦି କୌଣସି ଉପାୟ କରୁଛନ୍ତି ଏବଂ ହେଉନାହିଁ ଏବଂ ଆପଣ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ମଧ୍ୟ ଆପଣଙ୍କୁ ବଶୀକରଣ ତାବିଜ ମଧ୍ୟ ଦେଇପାରିବୁ, ଯେଉଁ ବଶୀକରଣ ତାବିଜ ସାହାଯ୍ୟରେ ଆପଣ କୌଣସି ଝିଅକୁ ମଧ୍ୟ ପଟେଇ ପାରିବେ। ତା ସହିତ କୌଣସି ଝିଅକୁ ପ୍ରେମ କରୁଥିଲେ ଏବଂ ସେ ଯଦି ଦୂରେଇକି ଚାଲିଯାଇଛି, ତାହେଲେ ମଧ୍ୟ ନିଶ୍ଚୟ ଫେରିଆସିବ। ଏହି ତାବିଜ ପିନ୍ଧିଲା ପରେ ମାତ୍ର 21 ଦିନ ଭିତରେ ହିଁ ଆପଣଙ୍କ ପ୍ରେମ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ଆପଣଙ୍କୁ ଏହି ସର୍ବଜନ ବଶୀକରଣ ତାବିଜ, ଝିଅ ବଶୀକରଣ ତାବିଜ ଦରକାର ଥିବ, ତାହେଲେ ଆପଣ ନିଶ୍ଚୟ ଏହି ନମ୍ବରରେ କଣ୍ଟାକ୍ଟ କରିକି ତାବିଜଟିକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ ପାରା ଏବଂ ସେହି ପାରା ଆପଣଙ୍କୁ ଦରକାର ହେବ କୌଣସି ଶନିବାର ଦିନ। ଦେଖନ୍ତୁ, କୌଣସି ଶନିବାର ଦିନ ଗୋଟିଏ ପାରା ନିଅନ୍ତୁ ଏବଂ ତାହାକୁ ଆପଣ ମାରି ପକାନ୍ତୁ ଏବଂ ତାହାରି ପାଟି ତଳେ ଯେତେ ମଧ୍ୟ ଖାଦ୍ୟ ଥିବ ସେଇ ଖାଦ୍ୟକୁ ଆପଣ ବାହାର କରନ୍ତୁ ଏବଂ ସେଇ ଖାଦ୍ୟକୁ ଆପଣ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ସେଇ ଗୁଣ୍ଡକୁ ଆପଣ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ବା ଚାହୁଁଥିବେ, ତାହେଲେ ଆପଣ ସେଇ ଖାଦ୍ୟକୁ ସେଇ ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ। କିନ୍ତୁ କେମିତି ଦେବେ ନା, କୌଣସି ଏକ ଖାଦ୍ୟରେ ଦେବେ, ଯେଉଁ ଖାଦ୍ୟ ସେ ଖାଉଥିବ କିନ୍ତୁ ଜାଣିପାରିବ ନାହିଁ। ଏଇଭଳି ଆପଣ ଲୁଚେଇକି କୌଣସି ଖାଦ୍ୟରେ ଦେଇଦେବେ। ସେ ଯଦି ଖାଇନେଲା, ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ ଠାରେ ବଶୀକରଣ ହୋଇଯିବ। ତ ଫ୍ରେଣ୍ଡ, ଆପଣଙ୍କୁ ଜଣାପଡ଼ିଲା କି ଜାଣିଗଲେ ପାରା ଦ୍ୱାରା କେମିତି ବଶୀକରଣ କରିହେବ, ଆପଣ ନିଶ୍ଚୟ ଜାଣିଗଲେ। ତ ଫ୍ରେଣ୍ଡ, ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆମଠାରୁ ବଶୀକରଣ ତାବିଜ ନିଶ୍ଚୟ ଅର୍ଡ଼ର ମଧ୍ୟ କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।